ବରିଷ୍ଠ ଯାତ୍ରୀଙ୍କ ପାଇଁ ରେଲୱେର ନୂଆ ନିୟମ। ରେଳ ଯାତ୍ରୀଙ୍କ ସହଜ ଯାତ୍ରା ପାଇଁ ନୂଆ ଯୋଜନା। ବରିଷ୍ଠ ନାଗରିକଙ୍କୁ ଦିଆଯିବ ଲୋୟର ବର୍ଥ। ରେଳ ଯାତ୍ରା ପ୍ରାୟ ସମସ୍ତେ ପସନ୍ଦ କରିଥାନ୍ତି, କାରଣ ଏହା ସହଜ, ସରଳ, ଉତ୍ତମ ଓ ଶସ୍ତା ଯାତ୍ରା ପ୍ରଦାନ କରିଥାଏ। ତେବେ ଯାତ୍ରୀଙ୍କ ସୁବିଧା ଯାତ୍ରା ପାଇଁ ରେଳ ବିଭାଗ ପକ୍ଷରୁ ବିଭିନ୍ନ ନୂଆ ନିୟମ ଅଣାଯାଇଥାଏ। ରେଳର ବରିଷ୍ଠ ମହିଳା ଓ ଶିଶୁ ଯାତ୍ରୀଙ୍କ ପାଇଁ ଭିନ୍ନ ଭିନ୍ନ ଯୋଜନା ମଧ୍ୟ ରହିଛି, ଯାହା ଯାତ୍ରାକୁ ସରଳ କରୁଛି। ତେବେ ଯଦି ଆପଣ ମଧ୍ୟ ଅଧିକାଂଶ ସମୟରେ ଟ୍ରେନରେ ଯାତ୍ରା କରୁଛନ୍ତି, ତାହେଲେ ଏହି ଖବର ଆପଣ ଜାଣି ରଖିବା ନିହାତି ଜରୁରୀ। ଖାସ କରି ସିନିୟର ସିଟିଜେନଙ୍କ ପାଇଁ ରେଲୱେ ଆଣିଦେଇଛି ଖୁସି ଖବର। ବରିଷ୍ଠ ନାଗରିକଙ୍କ ପାଇଁ ଯାତ୍ରା ନିୟମରେ ପରିବର୍ତ୍ତନ କରିଛି ରେଳବାଇ। ରେଳବାଇ ଦ୍ୱାରା ବରିଷ୍ଠ ନାଗରିକମାନଙ୍କୁ ଏକ ଉପହାର ଦିଆଯାଇଛି। ଯାତ୍ରୀମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ରେଳବାଇ ଏହାର ସେବାକୁ ଅପଗ୍ରେଡ କରୁଛି। ଏହାଦ୍ୱାରା ଯାତ୍ରୀମାନଙ୍କ ଯାତ୍ରା ଆହୁରି ସହଜ ହେବ। ଆଇଆରସିଟିସି ବରିଷ୍ଠ ନାଗରିକମାନଙ୍କୁ ସହଜରେ ଲୋୟର ବର୍ଥ ଆଲର୍ଟ ବିଷୟରେ ସୂଚନା ଦେଇଛି। ନିକଟରେ ଜଣେ ଯାତ୍ରୀ ଟ୍ୱିଟ୍ କରି କହିଛନ୍ତି ଯେ, ମୁଁ ମାମୁଙ୍କ ପାଇଁ ଟ୍ରେନ୍ ଟିକେଟ୍ ବୁକ୍ କରିଥିଲି। ଏଥିରେ ମୁଁ ଲୋୟର ବର୍ଥକୁ ପ୍ରାଥମିକତା ଦେଇଥିଲି, କାରଣ ତାଙ୍କ ଗୋଡ଼ରେ ସମସ୍ୟା ଥିଲା। ଏହା ସତ୍ତ୍ୱେ ରେଳବାଇ ତାଙ୍କୁ ଏକ ଅପର ବାର୍ଥ ଆଲର୍ଟ କରିଥିଲା। କିନ୍ତୁ ବର୍ତ୍ତମାନ ରେଲୱେର ଏହି ନୂଆ ନିୟମ ନିଶ୍ଚିତ ଭାବେ ବରିଷ୍ଠ ନାଗରିକଙ୍କ ପାଇଁ ସୁବିଧା ଯୋଗାଇବ। ଯାତ୍ରୀଙ୍କ ପକ୍ଷରୁ କରାଯାଇଥିବା ଟ୍ୱିଟରର ଜବାବରେ ରେଳବାଇ ସୂଚନା ଦେଇଛି ଯେ, ଯଦି ଆପଣ ସାଧାରଣ କୋଟା ଅନୁଯାୟୀ, ତେବେ ଉପଲବ୍ଧତା ଆଧାରରେ ସିଟ୍ ଆବଣ୍ଟନ କରାଯାଇଥାଏ। କିନ୍ତୁ ଯଦି ଆପଣ ରିଜର୍ଭେସନ ଚଏସ୍ ବୁକ୍ ଅଧୀନରେ ବୁକ୍ କରନ୍ତି, ଯଦି ଲୋୟର ବର୍ଥ ଆବଣ୍ଟିତ ହୁଏ, ତେବେ ଆପଣଙ୍କୁ ଲୋୟର ବର୍ଥ ନିଶ୍ଚିତ ମିଳିବ। ରେଳବାଇ କହିଛି ଯେ, ସାମାନ୍ୟ କୋଟା ଆଧାରରେ ବୁକିଂ କରୁଥିବା ଲୋକଙ୍କୁ ଆଲଟମେଣ୍ଟ ଦିଆଯାଉଛି। ଏଥିରେ ପ୍ରଥମେ ଆସ ପ୍ରଥମେ ପାଅ ନୀତି କାର୍ଯ୍ୟକାରୀ କରାଯାଉଛି। ସାଧାରଣ କୋଟାରେ କୌଣସି ପ୍ରକାରର ମାନବ ହସ୍ତକ୍ଷେପ ନାହିଁ। ଏହା ବ୍ୟତୀତ ଏପରି ପରିସ୍ଥିତିରେ ଆପଣ ଟିଟିଇ ସହିତ ଯୋଗାଯୋଗ କରିପାରିବେ ଏବଂ ଏକ ଲୋୟର ବର୍ଥ ପାଇଁ କଥା ମଧ୍ୟ ହୋଇପାରିବେ। Bureau report, rising Odisha.